ରାଜ୍ୟରେ ସଶକ୍ତ ହେଲେ ମହିଳା। ଲକ୍ଷପତି ଦିଦିଙ୍କୁ କୋଟିପତି ଦିଦି କରିବେ ରାଜ୍ୟ ସରକାର। ବିନା ସୁଧରେ ୧୦ଲକ୍ଷ ଟଙ୍କାର ଋଣ ଯୋଗାଇ ଦେବେ। ସରକାର ଯେଉଁ ଆର୍ଥିକ ସହଯୋଗ ଦେଉଛନ୍ତି, ତାକୁ ବ୍ୟାଙ୍କ ସହିତ ସଂଯୋଗ କରାଯିବ। ବର୍ଷେ ଭିତରେ ଲକ୍ଷପତି ଦିଦିଙ୍କୁ କୋଟିପତି ଦିଦି କରାଇବାକୁ ଗୁରୁତ୍ୱ ଦେଉଛନ୍ତି ସରକାର। ଯେଉଁମାନେ ଲକ୍ଷପତି ଦିଦି ହୋଇସାରିଲେଣି ଓ ଯଦି ଏସ୍ଏଚ୍ଜି ସହ ଅଛନ୍ତି, ସେମାନଙ୍କର ସୁଧ ଛାଡ଼ କରାଯିବ। ଏହି ପରିପ୍ରେକ୍ଷୀରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୁଭଦ୍ରା ଭଉଣୀଙ୍କ ସହିତ ଆଲୋଚନା କରିଛନ୍ତି। ସଫଳ ସୁଭଦ୍ରା ଭଉଣୀଙ୍କୁ ସେମାନଙ୍କର କାହାଣୀ ବିଭାଗକୁ ଚିଠି ଲେଖି ପଠାଇବାକୁ କହିଛନ୍ତି। ସେମାନଙ୍କର ସଫଳ ବିଜନେସ୍ ମଡେଲକୁ ବିଭାଗୀୟ ୱେବସାଇଟ୍ରେ ସ୍ଥାନ ଦିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ ସୂଚନା ବି ଦେଇଛନ୍ତି। ସୋମବାର ଲୋକସେବା ଭବନରେ ମହିଳା ଓ ଶିଶୁ ବିକାଶ ବିଭାଗ ଆନୁକୂଲ୍ୟରେ ବିଭାଗୀୟ ସମ୍ମିଳନୀ କକ୍ଷରେ ସୁଭଦ୍ରା ହିତାଧିକାରୀଙ୍କ ସହ ବାର୍ତ୍ତାଳାପ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଉପମୁଖ୍ୟମନ୍ତ୍ରୀ ସମସ୍ତ ଜିଲ୍ଲାର ସୁଭଦ୍ରା ଭଉଣୀଙ୍କ ସହିତ ଆଭାସୀ ମାଧ୍ୟମରେ କଥା ହୋଇଥିଲେ। ସୁଭଦ୍ରା ସହାୟତା ରାଶିର ବ୍ୟବହାର ସମ୍ବନ୍ଧରେ ସେ ଆଲୋଚନା କରିଥିଲେ। ସୁଭଦ୍ରା ଭଉଣୀମାନଙ୍କ ପାଇଁ ଗାଁ ଅର୍ଥନୀତି ଓ ଗାଁରେ ଡିଜିଟାଇଜେସନ ସୁଦୃଢ଼ ହୋଇପାରୁଛି ବୋଲି ସେ ମତବ୍ୟକ୍ତ କରିଥିଲେ। ମହିଳାମାନେ ପରସ୍ପରକୁ ସାହାଯ୍ୟ କରି ଏକ ଶୃଙ୍ଖଳ ମାଧ୍ୟମରେ, ଅର୍ଥାତ୍ ଭ୍ୟାଲ୍ୟୁ ଆଡେଡ୍ ଚେନ୍ ମାଧ୍ୟମରେ ଉନ୍ନତି ପଥରେ ଅଗ୍ରସର ହେବାକୁ ଉପମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ମାଲକାନଗିରି ଜିଲ୍ଲାର ମେରି ହରିଜନ ସୁଭଦ୍ରା ସହାୟତାକୁ ବ୍ୟବହାର କରି ସିଲେଇ କାର୍ଯ୍ୟ କରୁଥିବା ବେଳେ ବାଲେଶ୍ୱରର ସରସ୍ୱତୀ ଜେନା ତାଙ୍କ ବ୍ୟୁଟି ପାର୍ଲରକୁ ଆଗକୁ ବଢ଼ାଇଛନ୍ତି। ଖୋର୍ଦ୍ଧା ଜିଲ୍ଲାର ମମତା ପଟ୍ଟନାୟକ ଚାନ୍ଦୁଆ କାମ ଆରମ୍ଭ କରିଥିବା ବେଳେ ବଲାଙ୍ଗୀରର ପ୍ରମିଳା ତାଣ୍ଡି ଶାଢ଼ୀ ବୁଣା କାମ କରୁଛନ୍ତି। କିଏ ଛତୁ ଚାଷ ତ କିଏ ଛୋଟ ଟିଫିନ ଦୋକାନ କରି ଗୁଜୁରାଣ ମେଣ୍ଟାଉଛନ୍ତି। ଏହିପରି ଭାବରେ ସୁଭଦ୍ରା ହିତାଧିକାରୀମାନେ ନିଜ ନିଜର ଉଦ୍ୟମତା କାହାଣୀ ବଖାଣିଥିଲେ। କାର୍ଯ୍ୟକ୍ରମରେ ବିଭାଗୀୟ ପ୍ରମୁଖ ଶାସନ ସଚିବ ସୁଭା ଶର୍ମା, ବିଭାଗୀୟ ନିର୍ଦ୍ଦେଶିକା ମୁନିଷା ବାନାର୍ଜୀ ଓ ବରିଷ୍ଠ ଅଧିକାରୀ ଉପସ୍ଥିତ ରହିଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।